କାରଣଟା ଏପର୍ଯ୍ୟନ୍ତ ବି ଜାଣି ହେଉନି, କାରଣଟା ବଦଳି ବଦଳି ଯାଉଛି, ଆଲିଗେସନଟା ବଦଳି ବଦଳି ଯାଉଛି ନା। ଆଲିଗେସନ କ'ଣ ଫିକ୍ସ କି? ଆଗ ବିପକ୍ଷରେ ଯେଉଁମାନେ ଆସିଥିଲେ, ମୁଁ କହିଲି ଦୁଇ ଚାରି ଜଣ ଲୋକଙ୍କୁ ଛାଡ଼ିଦେଲେ ବୋଧେ ଇଲେକ୍ସନ ସମସ୍ତେ ବିରୋଧ କରିଥିଲେ। ଯଦି ଆପଣ ଆପଣଙ୍କର ଯେଉଁ ଜିଲ୍ଲା କରେସ୍ପଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବେ, ଆଉ ସେ ଟିକେ ପାଟକୁରା ବୁଲିବେ, ଗୋଟେ ଲାଇଭ୍ କରିବେ। ଏମିତି ନୁହେଁ ଯେ କିଏ ରେକର୍ଡ଼ିଂ କରିକି ଛାଡ଼ିଦେଲା, ଯାହା କରିବେ ଲାଇଭ୍ କରିଦେବେ। ଡାଟା ତାଙ୍କ ଡାଟାଟା ନେବେ, ମୋତେ ବି ଡାକିଦେବେ, ସାମ୍ନାସାମ୍ନି ବସିବା, କିଏ କେତେ ଲଢ଼ିଥିଲା ଇଲେକ୍ସନ, କିଏ କେତେ ସପୋର୍ଟ କରିଥିଲା, ସେ ବିଷୟରେ ବି ଆମେ କଥା ହେଇପାରିବା। ମୋର ସେଥିରେ ବି ମାନେ ମୁଁ ପଛଘୁଞ୍ଚା ଦେଉନି। ଫାଇନାଲ୍ ଷ୍ଟେଟମେଣ୍ଟଟା ସଭାପତିଙ୍କ ପାଟିରୁ ଯେଉଁ କଥାଟି ବାହାରିଲା, ପଛ କଥା ସେ କିଛି ବି ଉଠେଇ ନଥିଲେ, ଖାଲି ପାଟକୁରାବାସୀଙ୍କୁ ମୁଁ ହଇରାଣ କଲି ବୋଲି ସେ କଥା କହିଲେ। ଆପଣ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ ତାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ, ଆପଣ କରପସନକୁ କହିଲେ ଏକ୍ସପ୍ଲେନ୍ କରିପାରିଲେନି, ଆପଣ ବିଶ୍ୱାସଘାତକତା କଲେ ଏକ୍ସପ୍ଲେନ୍ କରିପାରିଲେନି, ଆପଣ କହିଲେ ମିଡ୍ ଡେ ଅପରେସନ୍ ତାକୁ କିଛି ଏକ୍ସପ୍ଲେନ୍ କରିପାରିଲେନି, ଆପଣ କହିଲେ ଏମ୍ପିକୁ ମୁଁ ହରେଇଲି ତାର କିଛି ଏକ୍ସପ୍ଲେନେସନ୍ ଦେଇପାରିଲେ ନାହିଁ। ଘଟଣାଟା ମୋ ଉପରେ ଘଟିଛି ନା, ଆଲିଗେସନ୍ ସେମାନେ ଆଗ ଲଗେଇଲେ। ମୋ କହିବା କଥା ଖୋଲାଖୋଲି ଭାବେ ଡାଟା ଦେଇକି ଆପଣ ଏଭିଡେନ୍ସ ପ୍ରଡ୍ୟୁସ୍ କରନ୍ତୁ। ସେଟା ମୂଳରୁ ନବୀନ ଯଦି କହୁଛନ୍ତି ତାଙ୍କ ହିସାବରେ ଭଲ ମୁଖିଆ ନଥିଲି, ପାଟକୁରାବାସୀ ନିଷ୍ପତ୍ତି ନେବେ ସେ କେଉଁ ମୁଖିଆକୁ ଚଏସ୍ କରିବେ। ସେମାନେ ଟିକେ ତରତର କରୁଥିଲେ, ଆମେ କହିଲେ ନାଇଁ ଟିକେ ଅପେକ୍ଷା କରନ୍ତୁ, ଆମେ କଥାବାର୍ତ୍ତା ହେଉଛୁ। ବହୁ ମାସ ଆଲୋଚନା ଚାଲିଲା ପରେ ଏ କଥାଟି ହେଲା। ତାପରେ ସମସ୍ତେ ରାଜି ହେଲେ। ଯେହେତୁ ସମସ୍ତେ ପାଟକୁରାବାସୀ କହିଲେ ଆପଣ ବିଜୁ ଜନତା ଦଳ ଜଏନ୍ କରନ୍ତୁ, ଆମେ ଜଏନ୍ କଲୁ। ଭାଇ ମାନେ ଜଏନ୍ କରିବା ଦିନଠୁ ନଜର ପକାଇଥିଲେ। କେତେବେଳେ କହୁଛନ୍ତି 3-4 ମାସ ହେଲା ନଜର ରଖିଥିଲୁ। ନବୀନ ବାବୁ ତ ମାସେ ଆଗରୁ ମୋତେ କହିଲେ ହାଉଜ୍ your father. 27 ତାରିଖଟା ବିଜୁ ଜନତା ଦଳ ପାଇଁ ସିଲେକ୍ଟ ହେଇଥିଲା। ସେଥିରେ ମାନ୍ୟବର ବିଧାୟକ ଆଳି ଆସିଥିଲେ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ମଧ୍ୟ ଆସିଥିଲେ, ମାନ୍ୟବର ବିଧାୟକ ରାଜନଗର ତାଙ୍କର ଟିକେ ସ୍ୱାସ୍ଥ୍ୟ ଠିକ୍ ନଥିଲା, ସେ ଆସିପାରିନଥିଲେ। ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସବୁ ଅନ୍ୟମାନେ ମଧ୍ୟ ଥିଲେ। ତ ସମ୍ପର୍କ ଠିକ୍ ତ ସେମିତି ମୋର କିଛି କାହା ସହିତ ସମ୍ପର୍କ ଖରାପ ନାହିଁ।
ଅରବିନ୍ଦ ବାବୁ, ଗୋଟେ ବଡ଼ କଥା ହେଉଛି ଯେ ଆପଣ କହିଲେ ମୁଁ କାରଣ ଖୋଜିବି, ଯେ ପ୍ରଥମ ଦିନ ଆପଣଙ୍କୁ ଇଣ୍ଟରଭ୍ୟୁ ନେଲୁ ସସ୍ପେଣ୍ଡ ପରେ ପରେ ଯେ କାରଣ ଖୋଜିବି, ଆପଣ କହିଲେ ମୁଁ କାଲି ଭିତରେ କାରଣ ଖୋଜି ସେ କାରଣଟା ଆପଣ ଜାଣିଲେ?
ନାଇଁ, କାରଣ ଜାଣିବାକୁ ଚାହିଁବି। ନାଇଁ, କାରଣଟା ଏପର୍ଯ୍ୟନ୍ତ ବି ଜାଣି ହେଉନି, କାରଣଟା ବଦଳି ବଦଳି ଯାଉଛି, ଆଲିଗେସନଟା ବଦଳି ବଦଳି ଯାଉଛି ନା। ଆଲିଗେସନ କ'ଣ ଫିକ୍ସ କି?
ଆପଣ ନିଜେ କହିଥିଲେ ନବୀନ ବାବୁଙ୍କୁ ମୁଁ ଦେଖିବି ଏବଂ
ନବୀନ ବାବୁ ଦେଖା କରିବା ଚେଷ୍ଟା କରିବି ବୋଲି ମୁଁ କହିଥିଲି ଆଗରୁ, କିନ୍ତୁ ଯେତେବେଳେ ନବୀନ ବାବୁ ଆସିକି ଏ କଥା କହିସାରିଲେଣି, ଆଉ ଦେଖା କ'ଣ କରିବି ମୁଁ ସେଇଟା ଭାବୁଛି। ଆଉ ନାଇଁ,
ନା ଆର କିଛି ଅନ୍ତ ଅଛି?
ନାଇଁ, ଏମିତି କିଛି କୌଣସି ନିୟମ ନାହିଁ, କିନ୍ତୁ ଯେହେତୁ ମୋତେ ସସ୍ପେଣ୍ଡ କରାଗଲା ବିନା ସୋକଜ୍ ନୋଟିସ୍ରେ, ଆଉ ସେ କଥା ଜାଣିଲି ମଧ୍ୟ ଗଣମାଧ୍ୟମ କିଛି ମାଧ୍ୟମରେ ଜାଣିଲି ଯେ ମୋତେ ଏମିତି ଗୋଟେ ସସ୍ପେଣ୍ଡ କରାହେଇଛି, ଏବଂ ତା ସହିତ ମୋତେ ଜଣେ ଆଉ ଜଣେ କହିଲେ ଯେ ଏମିତି ଗୋଟେ ଘଟଣା ଘଟିଛି। ଏଇଠି ବସିକି ମୁଁ ଆଉ ଗୋଟେ କଥାବାର୍ତ୍ତା ଚାଲିଥିଲା, ସେଥିରୁ ମୁଁ ଜାଣିବାକୁ ପାଇଲି। ତ ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ହେଲା। ନାଇଁ, ହେଇଥାଇପାରେ, ନ ବି ହେଇଥାଇପାରେ, କିନ୍ତୁ ଏଥିରେ ଯୋଡ଼ିବାକୁ ଚାହେଁ ଆପଣ ଯେଉଁ କହିଲେ ଏମ୍ପି ପ୍ରାର୍ଥୀକୁ ମୁଁ ହରେଇଦେଲି। ଏମ୍ପି ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସାଂସଦ ଯଦି କ୍ଷେତ୍ରଟା ଦେଖିବା ଆଉ 2ଟି ମିଶି ଯାଉଛି, ମାହାଙ୍ଗା ଆଉ ସାଲେପୁର। ତ 7ଟାରେ ଯଦି ଏମ୍ପିଙ୍କ ଭୋଟ୍ ଇଏଟା ଦେଖିବେ ବୋଧେ, ଯେହେତୁ ଏମ୍ପି ଯିଏ ଛିଡ଼ା ହେଇଥିଲେ ତାଙ୍କର ସେ ପୂର୍ବତନ ବିଧାୟକ ରାଜନଗର, ତାଙ୍କ ଇଏରୁ ସେ ଲିଡ୍ କଲେ, ବାକି ସବୁଠି ମାଇନସ୍ କଲେ। ଯଦି ପାଟକୁରା ତାଙ୍କୁ ମାନେ ମୁଁ ନୂଆ ଆସିକି 5ଟା ନିର୍ବାଚନ ମଣ୍ଡଳୀ ମାଇନସ୍ କଲି, ମାହାଙ୍ଗା ଗଲି, ସାଲେପୁର ଗଲି, ସେଠି ବି ମାଇନସ୍ କରିଦେଲି। ଆପଣ ଆଶ୍ଚର୍ଯ୍ୟ କରୁନାହାନ୍ତି? ତ ସବୁଠୁ ହାଏଷ୍ଟ ମାଇନସ୍ ତ ମହାକାଳପଡ଼ାରେ ହେଇଛି। ସବୁଠୁ ହାଏଷ୍ଟ ମାଇନସ୍ ମହାକାଳପଡ଼ାରେ ହେଇଛି, 40,000 ଉପରୁ ମାଇନସ୍ ଏମ୍ପି ପ୍ରାର୍ଥୀ ଯିଏ ଲଢ଼ୁଥିଲେ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଆମେ ତ ଦେଖିଲେ ସବୁଠୁ ହାଏଷ୍ଟ ମାଇନସ୍ ସେଠି ହେଇଛି। ତାହେଲେ ଦଳ ବିରୋଧୀ କାର୍ଯ୍ୟ କିଏ କରିଥିଲା ତାହେଲେ ଆମେ କହିବା ସେଟା ବି ଦେଖିପାରିବା। ଆପଣ ଡାଟାଟାକୁ କେମିତି ଦେଖିବେ ଆପଣ? ଆଉ ଏମ୍ପି ପ୍ରାର୍ଥୀଙ୍କ ବିଷୟରେ ମୁଁ ଯେଉଁମାନେ ବି ଆଲିଗେସନ୍ ଲଗାଉଛନ୍ତି ଏମ୍ପି ପ୍ରାର୍ଥୀ, ମୁଁ ଜାଣିନି ମୋର ସମ୍ପର୍କ ଏମ୍ପି ପ୍ରାର୍ଥୀଙ୍କ ସହିତ, ଆପଣ ଆମ ପାରିବାରିକ ସମ୍ପର୍କ ଆମର। ତ ଏବଂ ଯେତେବେଳେ ମୁଁ ଇଲେକ୍ସନରେ ପ୍ରଚାର ପାଇଁ ଯାଉଥିଲି, ଆଗ ଏମ୍ପି ପ୍ରାର୍ଥୀଙ୍କ ପୁସିଂ କାର୍ଡ଼ରେ ଆଗ ତାଙ୍କ କଥା କହୁଥିଲି, ତାପରେ ମୋ କଥା କହୁଥିଲି। ଆମେ ପିଲାବେଳ ସାଙ୍ଗ, ଆମେ ମାନେ ସ୍କୁଲ ବି ନୁହେଁ, ଆମେ ଜନ୍ମ ହେଇଥିଲୁ ବୋଧେ ଆମେ ସାଙ୍ଗ ହିସାବରେ, ଆଗରୁ ଆଶୀର୍ବାଦ ହେଇଥିଲେ ଆମେ ସାଙ୍ଗ ହଉ। ସ୍କୁଲ, କଲେଜ, ଇଞ୍ଜିନିୟରିଂ କଲେଜ, ଚାକିରି କରୁଥିଲୁ ସବୁ ସେମ୍। ପୁଣି ଏମ୍ପିଙ୍କୁ ଟାଣିକି ଆଣିଲେ ଏବେ। ଏବଂ କିଏ କୁଚକ୍ରି ଗୋଷ୍ଠୀ ଯିଏ ବି ଥିବ, ମୋର ଏଠି ଜାଣିବା କିଏ ନବୀନ ବାବୁଙ୍କୁ ଡାଟାଟା କିଏ ଦେଉଛି, ଫିଡ୍ କରୁଛି କିଏ ତାଙ୍କ ମୁଣ୍ଡରେ, ଯାହାକୁ ସେ ପ୍ରୋସେସ୍ କରିକି ଏଇ ଷ୍ଟେଟମେଣ୍ଟ ଦେଉଛନ୍ତି, ସେଇଟା
ଲୋକ କିଏ ଅଛନ୍ତି ଦଳ ବାହାରେ?
ମୁଁ କିଛି ବର୍ତ୍ତମାନ ଜାଣିନି ସେ ମାନେ ସେ କଥାଟା।
କଣ ଆପଣ ଏବେ କଣ କରିବେ କଣ? ଆପଣ ତ ଆନ୍ସରଲେସ୍ ଅଛନ୍ତି, ଜାଣିପାରୁନାହାନ୍ତି, ତ କରିବେ କଣ ଆପଣ?
ନାଇଁ, ବିଧାୟକ ଥିଲି, ବିଧାୟକ ଅଛି, ବିଧାୟକର ଦାୟିତ୍ୱ ତୁଲେଇବି, ସେଇଟା ତାପରେ ଦେଖିବା କ'ଣ ହବ।
ଫ୍ୟୁଚର କଣ ପ୍ଲାନ୍? ବିଜେଡିରେ ରହିବେ ନା ବିଜେଡି ଛାଡ଼ିବେ?
ନାଇଁ, ବିଜେଡ଼ିରେ ମୁଁ ଏଇନା ସସ୍ପେଣ୍ଡେଡ୍ ଏମ୍ଏଲ୍ଏ ଅଛି, ମାନେ ସସ୍ପେଣ୍ଡେଡ୍।
ଆପଣ ଜାଣିଛନ୍ତି କାଲି ଯୋଉ କିଛି ଲୋକ ଆସିଥିଲେ ପାଟକୁରାରୁ, ନବୀନ ଭେଟିଲେ ଏବଂ ଯାହା କିଛି ହେଲା, ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆପଣଙ୍କ ସପକ୍ଷରେ ବି ଗୋଟେ ପ୍ରେସମିଟ୍ ହେଇଥିଲା। ସେଠି ଅନେକ ଜନପ୍ରତିନିଧି ଏକଥା କହିଥିଲେ ଯେ ଆପଣଙ୍କ ନିଲମ୍ବନ କ୍ଷେତ୍ରରେ ପୁନର୍ବିଚାର କରାଯାଉ, ସଭାପତିଙ୍କୁ ଜଣାଇଥିଲେ। ଆପଣ ସପକ୍ଷରେ ବି ସେଠି ବିଜେଡି ଲୋକ ଅଛନ୍ତି, ପ୍ରେସମିଟ୍ କରୁଛନ୍ତି, କିନ୍ତୁ।
ଅନେକ ଲୋକ ଆସିକିରି କହିବା ଏଇଟା କ'ଣ ଦେଖୁଛନ୍ତି?
ଆଗ ବିପକ୍ଷରେ ଯେଉଁମାନେ ଆସିଥିଲେ, ମୁଁ କହିଲି ଦୁଇ ଚାରି ଜଣ ଲୋକଙ୍କୁ ଛାଡ଼ିଦେଲେ ବୋଧେ ଇଲେକ୍ସନ ସମସ୍ତେ ବିରୋଧ କରିଥିଲେ। ଯଦି ଆପଣ ଆପଣଙ୍କର ଜିଲ୍ଲା କରେସ୍ପଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିବେ, ଆଉ ସେ ଟିକେ ପାଟକୁରା ବୁଲିବେ, ଗୋଟେ ଲାଇଭ୍ କରିବେ। ଏମିତି ନୁହେଁ ଯେ କିଏ ରେକର୍ଡ଼ିଂ କରିକି ଛାଡ଼ିଦେଲା, ଯାହା କରିବେ ଲାଇଭ୍ କରିଦେବେ। ଡାଟା, ତାଙ୍କ ଡାଟାଟା ନେବେ, ମୋତେ ବି ଡାକିଦେବେ, ସାମ୍ନାସାମ୍ନି ବସିବା, କିଏ କେତେ ଲଢ଼ିଥିଲା ଇଲେକ୍ସନ୍, କିଏ କେତେ ସପୋର୍ଟ କରିଥିଲା, ସେ ବିଷୟରେ ବି ଆମେ କଥା ହେଇପାରିବା। ମୋର ସେଥିରେ ବି ମାନେ ମୁଁ ପଛଘୁଞ୍ଚା ଦେଉନି।
ତାହେଲେ ଆପଣ ଗୋଟେ ଆହ୍ୱାନ କରୁଛନ୍ତି ଯେ ଯେଉଁମାନେ ଆସିଥିଲେ ନବୀନ ନିବାସକୁ।
ବିଜେଡି କର୍ମୀ ଏବେ ପାଟକୁରାରେ ଆପଣଙ୍କ ସପୋର୍ଟରେ ଅଛନ୍ତି? ବିଜେଡି କର୍ମୀ ଆପଣଙ୍କ ସପୋର୍ଟରେ ଏବେ ଅଛନ୍ତି ପାଟକୁରାରେ?
ହଁ, ବିଜେଡି କର୍ମୀ ସପୋର୍ଟର ଅଛନ୍ତି ଏବେ।
ଗତକାଲି ଯେଉଁମାନେ ଆସିଥିଲେ
ହଁ, ଆମର ବ୍ଲକ ଚେୟାରମ୍ୟାନ୍, ଭରତପୁର ଚେୟାରମ୍ୟାନ୍ ଅଛନ୍ତି, ସବୁ ଯାକ ବଡ଼ ବଡ଼ ମୁରବୀମାନେ ଅଛନ୍ତି, ତାଙ୍କର ବାଇଟ୍ ମଧ୍ୟ ଦେଇଛନ୍ତି ମିଡ଼ିଆରେ। କାଲି ଗୋଟେ ଛୋଟିଆ ଗ୍ରୁପ୍ କିଏ ଗୋଟେ ଆସିକି ଏମାନେ ସବୁ ଏମିତି କରିଛନ୍ତି। ମୁଁ
ଏ ପ୍ରାୟୋଜିତ ଥିଲା କି? ପ୍ରାୟୋଜିତ ଥିଲା କି?
ହେଇଥାଇପାରେ କିଛି ମାନେ
ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି କି?
ଆଜ୍ଞା ହେଇଥାଇପାରେ, କାରଣ ଷଡ଼ଯନ୍ତ୍ର ମୋତେ ଲାଗୁଛି ହେଇଥିବ, କାରଣ ନହେଲେ ଷ୍ଟେଟମେଣ୍ଟ ବଦଳି ନଥାନ୍ତା।
ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ଦଳ ବାହାର କରିବା ପାଇଁ?
ହଁ, ସେ ଲିଙ୍କଅପ୍ କରିଥିଲେ, କିନ୍ତୁ ଶେଷରେ ନବୀନ ବାବୁ ଯେଉଁ କହିଲେ ସେଥିରେ ତ ବାପାଙ୍କ ନାଁ ସେ ନେଇନଥିଲେ। ଫାଇନାଲ ଷ୍ଟେଟମେଣ୍ଟଟା ସଭାପତିଙ୍କ ପାଟିରୁ ଯେଉଁ କଥାଟି ବାହାରିଲା, ପଛ କଥା ସେ କିଛି ବି ଉଠେଇ ନଥିଲେ, ଖାଲି ପାଟକୁରାବାସୀଙ୍କୁ ମୁଁ ହଇରାଣ କଲି ବୋଲି ସେ କଥା କହୁଥିଲେ।
ଆଚ୍ଛା, ଆପଣ ଗୋଟେ କହିଲେ ଯେ ଯେଉଁମାନେ ନବୀନ ନିବାସକୁ ଆସିଥିଲେ ଆପଣଙ୍କ ବିରୋଧରେ ଫେରା ଦେଉଥିଲେ, ଦୁଇ ତିନି ଜଣଙ୍କୁ ଛାଡ଼ିଦେଲା ପରେ ବାକି ମୋତେ କେହି ସମର୍ଥନ କରୁନଥିଲେ। ତାହେଲେ ଆପଣ ଗୋଟେ ଆହ୍ୱାନ କରୁଛନ୍ତି ଗୋଟେ ବ୍ୟକ୍ତିଗତ ମୁଚାଲିକା ଯେ ଫ୍ରଡ୍ ଟୁ ଫ୍ରଡ୍।
ହଁ, ଆପଣ ପାଟକୁରା ଦେଖନ୍ତୁ, ଆପଣ ତ ନିର୍ବାଚନ ଲଢ଼ନ୍ତି, ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନେ ପ୍ରତିନିଧି ଥାଆନ୍ତି ତାଙ୍କୁ ନେଇକି ଲଢ଼ନ୍ତି, ମୁରବୀମାନେ ଥାଇକି ଲଢ଼ନ୍ତି। ମୁଁ କହୁଛି ଆପଣମାନେ ଆପଣଙ୍କ କରେସ୍ପଣ୍ଡେଣ୍ଟ ମାନଙ୍କୁ କୁହନ୍ତୁ, ସମସ୍ତଙ୍କ ସହିତ ଗୋଟେ ସର୍ଭେ କରି ଦେଖିଦେବେ କିଏ ସପୋର୍ଟ କରିଥିଲା, କିଏ ବିରୋଧ କରିଥିଲା, ଯେ ବାହାରିଯିବ ସେଥିରେ।
ଆଜ୍ଞା, ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି କି ଦଳରେ? ବିଜୁ ଜନତା ଦଳରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି କି?
ନା, ମୁଁ ଆଶା କରୁଛି ହେଇଥିବ ବୋଲି, ମୁଁ ଆଶା କରୁଛି।
କୋଉ କୋଉ ଫ୍ୟାକ୍ଟରକୁ ନେଇ ଆପଣ କହୁଛନ୍ତି ବା ଆଶା କରୁଛନ୍ତି କି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ବୋଲି?
ଆପଣ ଆଣ୍ଟିପାର୍ଟି ଆକ୍ଟିଭିଟିସ୍ ତାକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ, ଆପଣ କରପସନକୁ କହିଲେ ଏକ୍ସପ୍ଲେନ୍ କରିପାରିଲେନି, ଆପଣ ବିଶ୍ୱାସଘାତକତା କଲେ ଏକ୍ସପ୍ଲେନ୍ କରିପାରିଲେନି, ଆପଣ କହିଲେ ମିଡ୍ ଡେ ଅପରେସନ୍ ତାକୁ କିଛି ଏକ୍ସପ୍ଲେନ୍ କରିପାରିଲେନି, ଆପଣ କହିଲେ ଏମ୍ପିକୁ ମୁଁ ହରେଇଲି ତାର କିଛି ଏକ୍ସପ୍ଲେନେସନ୍ ଦେଇପାରିଲେ ନାହିଁ, ଆପଣ କହିଲେ ଲ୍ୟାଣ୍ଡ ଫ୍ୟାଣ୍ଡ କାମରେ କିଛି ଏପଟ ସେପଟ ହେଇଛି ସେ ବିଷୟରେ କିଛି ଏକ୍ସପ୍ଲେନ୍ କରିପାରିଲେନି। ମୁଁ ତ ସେଇଟା ଦୁର୍ନୀତିଟା ବ୍ଲକରେ କମେଇ ଦେଇଛି, ଆପଣ ବି ବ୍ଲକ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ବି ପଚାରି ଦେଇପାରିବେ। ଯାହା କହୁଛି ଖୋଲାଖୋଲି ଭାବେ କହୁଛି। ଆପଣ ଶେଷରେ କହିଲେ ପାଟକୁରାବାସୀଙ୍କୁ ହଇରାଣ କରୁଛି, ତାକୁ ମଧ୍ୟ ଏକ୍ସପ୍ଲେନ୍ କରିପାରିଲେ ନାହିଁ।
ନାଇଁ, କିଏ ଅରବିନ୍ଦ ବାବୁ ସତ କହୁଛନ୍ତି? ଆପଣ କହୁଛନ୍ତି ଷଡ଼ଯନ୍ତ୍ର, ସେ ବିଜେଡିର ଯେଉଁମାନେ ପ୍ରତିକ୍ରିୟା ଦେଉଛନ୍ତି
ଇଏ କୁଚକିରି ଗୋଷ୍ଠୀ କିଏ?
ନାଇଁ, ମୁଁ ନାଇଁ, ସ୍ୱତନ୍ତ୍ର ଘଟଣାଟା ମୋ ଉପରେ ଘଟିଛି ନା, ଆଲିଗେସନ୍ ସେମାନେ ଆଗ ଲଗେଇଲେ।
ସେମାନେ କହୁଛନ୍ତି ଷଡ଼ଯନ୍ତ୍ର, ତାହେଲେ ସତ କିଏ?
ମୋ କହିବା କଥା ଖୋଲାଖୋଲି ଭାବେ ଡାଟା ଦେଇକି ଆପଣ ଏଭିଡେନ୍ସ ପ୍ରଡ୍ୟୁସ୍ କରନ୍ତୁ। ସେଟା ମୂଳରୁ ମଧ୍ୟ କହିଥିଲି, ଆପଣମାନେ ଯେତେବେଳେ ପ୍ରଥମ ଦିନ ଆସିଥିଲେ ମୁଁ ମୂଳରୁ କହିଥିଲି ଆପଣ ଖୋଲାଖୋଲି ଭାବେ ମୁଁ ଆହ୍ୱାନ ଦେଉଛି ଏଭିଡେନ୍ସ ପ୍ରଡ୍ୟୁସ୍ କରନ୍ତୁ।
ଆଚ୍ଛା, ନିର୍ବାଚନ ଯେତେବେଳେ ସରିଗଲା, ସରିଲା ପରେ ଯେଉଁ ଏମ୍ପି ଗୁଡ଼ା ସବୁ ହାରିଲେ ବିଜେଡ଼ିର, ତାପରେ ଜିଲ୍ଲାରେ ମିଟିଂ ହେଇଛି କିମ୍ବା ରାଜ୍ୟସ୍ତରରେ ମିଟିଂ ହେଇଛି ନା ଦଳ କାହିଁ ହାରିଲା?
ନାଇଁ, ମିଟିଂ କିଛି ହେଇନି, କିଛି ହେଇନି।
କିଛି କିନ୍ତୁ ଏ ସରକାର
ମୁଁ ତ ଆମେ ତ ପ୍ରଥମ ଥର, ମାନେ ମୁଁ ଜାଣିନି ଯଦି ବିଜେଡ଼ି ତ ଏଇଥରକ ଦୁର୍ଭାଗ୍ୟବଶତଃ କୌଣସି ଏମ୍ପି ଗୋଟେ ଜିତି ପାରିନଥିଲେ, କେନ୍ଦ୍ରାପଡ଼ା ପ୍ରାର୍ଥୀ ମଧ୍ୟ ହାରି ଯାଇଥିଲେ। ତାହେଲେ ମୁଁ ଯଦି ଏଇ ପ୍ରାର୍ଥୀକୁ ହରେଇଦେଲି, ତାହେଲେ ବାକି 20 ଜଣଙ୍କୁ କିଏ ହରେଇଲା? ତାର ତର୍ଜମା କରନ୍ତୁ ସେମାନେ।
ଯେ କାଲି କିଛି ନବୀନ ନିବାସ ଆସିଥିଲେ ଏବଂ ଯେଉଁମାନେ ଆସିଥିଲେ ସେମାନେ ମଧ୍ୟ ଗଣମାଧ୍ୟମ କହୁଛନ୍ତି ଯେ ଆପଣଙ୍କୁ ଆଉ ପାଟକୁରାରେ ଭର୍ତ୍ତି କରିଦିଆଯିବନି, ତୀବ୍ର ବିରୋଧ କରାଯିବ।
ହଁ, ପାଟକୁରାବାସୀ ନିଷ୍ପତ୍ତି ନେବେ, ମୁଁ ନିଷ୍ପତ୍ତି ନେଇ ପାଟକୁରାରେ କିଏ ଭର୍ତ୍ତି ହେବ କିଏ ଭର୍ତ୍ତି ହେବନି। କେତେ ବିରୋଧ ହେବ ଆମେ ଦେଖିବାନି ସେଟା।
ଆପଣ ଯୋଉ କୁଚକିରି ଗୋଷ୍ଠୀ କଥା କହୁଛନ୍ତି, ସେ କୁଚକିରି ଗୋଷ୍ଠୀ ପ୍ରକୃତରେ କିଏ?
ନାଇଁ, ମୁଁ ଭାବୁଛି କିଏ ଗୋଟେ କହିଥିବ, ସେ ମୁଁ ଜାଣିନି କିଏ କହୁଛି, କିଏ ତାଙ୍କ ପାଖରେ ରହୁଛନ୍ତି, କିଏ ତାଙ୍କ କାନରେ କ'ଣ କହୁଛନ୍ତି।
ପାଖରେ ରହୁଥିବା ଲୋକ କିଛି
ହେଇଥାଇପାରେ ପାଖରେ ଲୋକ କିଏ ଜଣେ କହୁଥିବ, କାରଣ ଡାଟା ମାନେ ବ୍ୟାକ୍ କରିବା ପାଇଁ କିଛି ଏଭିଡେନ୍ସ ନାହିଁ। ତାଙ୍କ ଯେଉଁ କଥା କହୁଛନ୍ତି ତା ଭିତରେ ତଥ୍ୟହୀନ କଥା ସବୁ, କୌଣସି ତଥ୍ୟ ନାହିଁ ସେ ବିଷୟରେ।
ନବୀନ ବାବୁ କାଲି କହିଲେ, ମୁଁ ପାଟକୁରା ପାଇଁ ଗୋଟେ ଭଲ ମୁଖିଆ ହାତରେ ଦେବି। ଆପଣ ତାହେଲେ ଭଲ ମୁଖିଆ ନଥିଲେ?
ନବୀନ ବାବୁ ଯଦି କହୁଛନ୍ତି ତାଙ୍କ ହିସାବରେ ଭଲ ମୁଖିଆ ନଥିଲି, ପାଟକୁରାବାସୀ ନିଷ୍ପତ୍ତି ନେବେ ସେ କେଉଁ ମୁଖିଆକୁ ଚଏସ୍ କରିବେ।
ଆପଣ ଏବେ ଭାବୁଛନ୍ତି କି ମାନେ ବିଜେଡି ଜଏନ୍ କରିବା ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ନାଇଁ, ଶୁଣନ୍ତୁ, ବିଜେଡି ଯେତେବେଳେ ମୁଁ ଜଏନ୍ କଲି, ଦେଖନ୍ତୁ ପ୍ରଥମେ ମୁଁ ରାଜନୀତିରେ ନଥିଲି, ମୁଁ ବାପାଙ୍କୁ ସହଯୋଗ କରିବା ପାଇଁ ଏରିଆରେ ବୁଲାବୁଲି କରୁଥିଲି, ବିଦେଶରେ ଥିଲି, ଫେରିକି ଆସିଲି। ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରସ୍ତାବ ଆସିଲା, ପ୍ରସ୍ତାବଟା ସେପଟୁ ଆସିଥିଲା,
କିଏ ନେଇକି ଆସିଥିଲେ?
ନବୀନ ବାବୁ ଦେଇଥିଲେ ପ୍ରସ୍ତାବଟା, ନବୀନ ବାବୁଙ୍କ ତରଫରୁ ଆସିଥିଲା। ଏବଂ ଏଇ ପ୍ରସ୍ତାବଟି ଯେହେତୁ ଆପଣ ରାଜନୀତି ଯେତେବେଳେ କରନ୍ତି, ଯେତେବେଳେ ନିର୍ବାଚନ ଲଢ଼ନ୍ତି, ଆପଣ ଏକା ଏକା କେବେ ଲଢ଼ନ୍ତିନି, ଆପଣଙ୍କ ଶୁଭେଚ୍ଛୁ ସମର୍ଥକମାନେ ଯେଉଁ ସପୋର୍ଟର ମାନେ ଅଛନ୍ତି ତାଙ୍କୁ ନେଇକି ଲଢ଼ନ୍ତି। ଏ କଥାଟି ମୁଁ ତାଙ୍କ ପାଖରେ ପକେଇଥିଲି। ବହୁ ମାସ ଆଲୋଚନା ଚାଲିଲା, ସେମାନେ ଟିକେ ତରତର କରୁଥିଲେ, ଆମେ କହିଲେ ନାଇଁ ଟିକେ ଅପେକ୍ଷା କରନ୍ତୁ, ଆମେ କଥାବାର୍ତ୍ତା ହେଉଛୁ। ବହୁ ମାସ ଆଲୋଚନା ଚାଲିଲା ପରେ ଏ କଥାଟି ହେଲା, ତାପରେ ସମସ୍ତେ ରାଜି ହେଲେ। ଯେହେତୁ ସମସ୍ତେ ପାଟକୁରାବାସୀ କହିଲେ ଆପଣ ବିଜୁ ଜନତା ଦଳ ଜଏନ୍ କରନ୍ତୁ, ଆମେ ଜଏନ୍ କଲୁ ଏବଂ ଜଏନ୍ କରିବା ଡେଟ୍ ବି ସମସ୍ତେ ଆମେ ମାର୍ଚ୍ଚ 7 ତାରିଖ ଜଏନ୍ କରିଥିଲୁ। ତ ଗୋଟେ ପ୍ରେସ୍ କନଫରେନ୍ସ ବି କିଏ ଜଣେ କହିଲେ 22 ମାସ ହେଲା ଆପଣ ମୋ ଉପରେ ନଜର ରଖିଥିଲେ ନା କ'ଣ? ତ 22 ମାସ ହିସାବଟା କଲେ 22 ମାସ କେବେ ହେଉଛି? ମାର୍ଚ୍ଚ 7 ତାରିଖ 2026ରେ ବୋଧେ 24 ମାସ ହେବ। ମାନେ ଏବେ ଜାନୁଆରୀ ହେଲା, ଜାନୁଆରୀ 7 ସରିଲା। ମାନେ ଜଏନ୍ କରିବା ଦିନଠୁ ନଜର ପକେଇଥିଲେ। କେତେବେଳେ କହୁଛନ୍ତି 3-4 ମାସ ହେଲା ନଜର ରଖିଥିଲୁ। ନବୀନ ବାବୁ ତ ମାସେ ଆଗରୁ ମୋତେ କହିଲେ, "How's your father?"
ନବୀନ ପଟ୍ଟନାୟକଙ୍କୁ ବହୁତ ଜଲ୍ଦି ଟ୍ରଷ୍ଟ କରିଗଲେ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା କି?
ନାଇଁ, ସେମିତି କିଛି ଟ୍ରଷ୍ଟ କରିବା ଭୁଲ ନିଷ୍ପତ୍ତି କଥା ନୁହେଁ। ଆପଣ ଜଣେ ମୋତେ ପ୍ରସ୍ତାବ ଦେଲେ, ପ୍ରସ୍ତାବଟେ ମୁଁ ମୋ ଲୋକଙ୍କ ସହିତ ଆଲୋଚନା କରିକି, ପାଟକୁରାବାସୀଙ୍କ ସହିତ ଆଲୋଚନା କଲି, ଗ୍ରହଣ କଲି, ଇଲେକ୍ସନ୍ ଲଢ଼ିଲୁ, ଇଲେକ୍ସନ୍ ଜିତିଲୁ ଏବଂ ଦେଢ଼ ବର୍ଷ ହେଲା କାମ କରୁଛୁ। ପାଟକୁରାରେ ପିସି କଲଚରଟା ମୁଁ ବନ୍ଦ କରିଦେଇଛି। ବ୍ଲକରେ ଯେଉଁ କାମ ହେଉଥିଲା, ପିସି କଲଚର ବନ୍ଦ କରିଦେଇଛି, ସେଟା ହେଉନାହିଁ। ଆପଣ ସେଇଟା ଯାଇକି ତଦନ୍ତ ମଧ୍ୟ କରିପାରିବେ। ବ୍ଲକରେ ଆପଣ ଯାଆନ୍ତୁ, ମୁଁ ଯାହା କହୁଛି ଆପଣମାନେ ଖୋଲାଖୋଲି ଭାବେ କହୁଛି, ପାଟକୁରା ଯାଆନ୍ତୁ, କ୍ୟାମେରା ଲଗାନ୍ତୁ, ଲାଇଭ୍ ରେକର୍ଡ଼ିଂ କରନ୍ତୁ, ସେଟା ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ତ ଆର କୌଣସି ତଥ୍ୟ କିଛି ନାହିଁ। ମୁଁ ବର୍ତ୍ତମାନ ବି ଖଣ୍ଡନ କରୁଛି, ଏସବୁ ମିଥ୍ୟା ଅଭିଯୋଗ।
ଆଜ୍ଞା, ଆପଣ ଯୋଉ କହିଲେ ଯେ ନବୀନ ପାଖରେ ରହୁଥିବା ଲୋକ ବୋଧେ ଏମିତି କରିଛନ୍ତି, ତାଙ୍କ କାନରେ କହୁଥିବା ଲୋକ ଏମିତି କରିଛନ୍ତି, ସମସ୍ତେ ଜାଣିଛନ୍ତି, ରାଜନୀତିରେ ଚର୍ଚ୍ଚା ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖରେ ସବୁବେଳେ ରୁହନ୍ତି। ତାଙ୍କ ଆଡ଼କୁ ଆପଣ ଏମିତି କରୁଛନ୍ତି?
ନାଇଁ, ମୁଁ କାହା ଆଡ଼ୁ, ଆପଣ ପୁଣି ଆମେ ଏଇ ଯେଉଁ ଘଟଣାଟି ଘଟିଲା, ଆମେ ଗୋଟେ ଗୋଟେ ଲୋକଙ୍କୁ ଆମେ ଟାଣିକି ଆଣୁଥିଲେ। ଆପଣ ଏଇ 2 ଦିନ ଆଗରୁ ଆଉ କାହା ନାଁ ନିଆହେଉଥିଲା, ସେଥିପାଇଁ ଅଯଥା କାହା ନାଁ ଟାଣିବାଟା ଠିକ୍ ହେବ ନାହିଁ।